ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଔଷଧୀୟ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ଆପଣ ଯଦି ବ୍ୟବହାର କରନ୍ତି ତାହେଲେ ଆପଣଙ୍କ ଯାହାକି ଗୋଟିଏ ବଡ଼ ସମସ୍ୟା ଦୂର ହେବ, ଅର୍ଥାତ୍ ଶୀଘ୍ର ପତନ ସମସ୍ୟା ଦୂର ହେବ। ତା ସହିତ ଆପଣଙ୍କର ଧାତୁ ସମସ୍ୟା ଥାଏ, ଯଦି ଆପଣଙ୍କର ଧାତୁ ପତଳା ରହୁଥାଏ, ତା ସହିତ ଆପଣ ଯଦି କୁଣ୍ଠେଇକି ପରିସ୍ରା କରୁଛନ୍ତି, ତାହାଦ୍ୱାରା ଆପଣଙ୍କର ଧାତୁଟି ଚାଲିଯାଉଛି। ଯଦି ଆପଣ ଶୋଇଥିବା ସମୟରେ ଯଦି କୌଣସି ଝିଅ ସ୍ତ୍ରୀ କଥା ଭାବିଦେଲା ମାତ୍ର ଏକା ଆପଣଙ୍କର ଧାତୁ ଚାଲିଯାଉଛି କିମ୍ବା ଧାତୁ ବାହାରି ଯାଉଛି। କୌଣସି ବ୍ୟକ୍ତିଙ୍କର ଧାତୁ ସମସ୍ୟା ଥିଲେ ସେଇ ବ୍ୟକ୍ତି କେବେ ହେଲେ ହୃଷ୍ଟପୃଷ୍ଟ ହୋଇପାରୁନଥାଏ, ତା ସହିତ ସେଇ ବ୍ୟକ୍ତି ନିଜ ସ୍ତ୍ରୀଟିକୁ ସାଟିସ୍ଫାଏ କରିପାରୁନଥାଏ। କିନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଆୟୁର୍ବେଦିକ ଉପାୟ କହିବାକୁ ଯାଉଛି, ଯାହା ଆପଣ ଯଦି ବ୍ୟବହାର କରନ୍ତି ତାହେଲେ ଆପଣଙ୍କର ଶରୀର ହୃଷ୍ଟପୃଷ୍ଟ ହେବା ସହିତ ଧାତୁ ଯାହାକି ଆପଣଙ୍କର ପତଳା ଥିଲେ ମୋଟା ହେବାକୁ ଲାଗିବ, ତା ସହିତ ଆପଣଙ୍କର ଶୀଘ୍ର ପତନ ହେବ ନାହିଁ। ଆପଣ ନିଜ ସ୍ତ୍ରୀ ସହିତ ଖଟ ଭାଙ୍ଗିଲା ପରି ଶକ୍ତି ଆସିବ ଆପଣଙ୍କ ଶରୀରରେ, ତା ସହିତ ଆପଣଙ୍କର ଘୋଡ଼ା ପରି ଶକ୍ତି ଆସିବାକୁ ଲାଗିବ। ଏହି କଥା ଶୁଣିଲା ପରେ ଆପଣମାନଙ୍କୁ ମିଛ ଲାଗୁଥାଏ ମୋ କଥାଟି, କିନ୍ତୁ ଏହା ସତ୍ୟ। କାରଣ ମୁଁ ଆପଣମାନଙ୍କୁ ଯାହା କହିବାକୁ ଯାଉଛି, ଯେଉଁ ପ୍ରୟୋଗ କହିବାକୁ ଯାଉଛି, ଆପଣ କେବଳ ନିଜେ ବ୍ୟବହାର କରନ୍ତୁ, ତାହାପରେ ରିଜଲ୍ଟ ଆପଣ ନିଜେ ହିଁ ଜାଣିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଆୟୁର୍ବେଦିକ ଉପାୟଟି କହୁଛି, କିନ୍ତୁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୁଁ ଆପଣମାନଙ୍କୁ ଯାହା କହୁଛି, ଯେଉଁ ସବୁ ସାମଗ୍ରୀ ଯୋଗାଣ କରିବା ପାଇଁ କହୁଛି, ସେସବୁ ଆପଣ ଯୋଗାଣ କରିକି ଏହି ଔଷଧଟି ନିଜେ ତିଆରି କରିକି ନିଜେ ସେବନ କରନ୍ତୁ ବା ନିଜେ ଖାଆନ୍ତୁ। ଦେଖିବେ ଆପଣଙ୍କର ଦେହଟି ହୃଷ୍ଟପୃଷ୍ଟ ହେବ, ତା ସହିତ ଆପଣଙ୍କର ଧାତୁ ପତଳା ଥିଲେ ମୋଟା ହେବାକୁ ଲାଗିବ। ତ ଚାଲନ୍ତୁ ବନ୍ଧୁଗଣ, ଭିଡ଼ିଓଟିକୁ ଆରମ୍ଭ କରି ସେଇ ଔଷଧୀୟ ପ୍ରୟୋଗ ବିଧି ବିଷୟରେ ଜାଣିନେବା। କିନ୍ତୁ ଏହି ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। କିନ୍ତୁ ଆପଣମାନେ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା ଆମର ନୂତନ ଭିଡ଼ିଓ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ତାହା ସହ ଏହି ଭିଡ଼ିଓଟିକୁ ସମସ୍ତ ଭାଇ ଭଉଣୀ ଯେତେ ବ୍ୟକ୍ତି ମଧ୍ୟ ଦେଖୁଛନ୍ତି, ସମସ୍ତଙ୍କୁ ବିନମ୍ର ଭାବର ସହିତ ଅନୁରୋଧ, ଭିଡ଼ିଓଟିକୁ ଦୟାକରି ଲାଇକ୍ କରିଦିଅନ୍ତୁ। ବର୍ତ୍ତମାନ ଆପଣ ଧ୍ୟାନ ଦେଇକି ଶୁଣନ୍ତୁ, ମୁଁ ଆପଣମାନଙ୍କୁ ସେଇ ଔଷଧୀୟ ପ୍ରୟୋଗ ବିଧି କହୁଛି। ଆପଣମାନେ ବରଗଛ ନିଶ୍ଚୟ ଦେଖିଥିବେ। ବରଗଛରେ ଯାହାକି ବର ଫଳ ହୋଇଥାଏ, ଏହିପରି ଫଳ ହୋଇଥାଏ, ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ ଏବଂ ସେଇ ଫଳ ପାଚିଗଲେ ତାହାକି ତଳେ ମଧ୍ୟ ପଡ଼ିଥାଏ। କିନ୍ତୁ ଆପଣମାନେ ଗୋଟିଏ କାମ କରିବାକୁ ପଡ଼ିବ, ଯେଉଁ ସବୁ ପଚିଥିବ ବା ପାଚିଥିବ ସେଇଟାକୁ ଆପଣ ଛିଣ୍ଡେଇକି ଆଣିବେ ସେଇ ଗଛରୁ। ତାହାପରେ କେତେ ମାତ୍ରାରେ ଆଣିବେ? 1 କିମ୍ବା 2 କିଲୋ ଆପଣ ଆଣି ପକାଇବେ। ତାହାପରେ ତାହାକୁ ଖରାରେ ଶୁଖେଇ ଦେବେ। ତାହାପରେ ତାହାକୁ ଆପଣ ଅରିଜିନାଲ ଗାଈ ଘିଅରେ ଭାଜିବାକୁ ପଡ଼ିବ। ଆପଣ ଭାଜି ନେବେ। ତାହାପରେ ଆପଣ କ'ଣ କରିବେ? ତାହା ଗୋଟିଏ ପେଷ୍ଟ ପରିକା ହୋଇଯିବ, ବୁଝିଲେ? ସେଥିରେ ଆପଣ ଯାହାକି 50 ଗ୍ରାମ କିମ୍ବା 100 ଗ୍ରାମ ମିଶ୍ରି ଗୁଣ୍ଡ ଆପଣ ମିଶାଇ ଦେବେ। ମିଶାଇଲା ପରେ ଆପଣ କ'ଣ କରିବେ? ଗୋଟିଏ କାଚ ଡବାରେ ରଖିବେ ଏବଂ ପ୍ରତିଦିନ 2 ଚାମଚ ଲେଖାଏଁ ସକାଳୁ ଖାଲି ପେଟରେ ଆପଣ ଖାଇବେ ଏବଂ ଗୋଟିଏ ଗ୍ଲାସ୍ ଗରମ କ୍ଷୀର, ଯାହାକି ଉଷୁମ କ୍ଷୀର ଆପଣ ସେବନ କରିବେ। ଏହିପରି ଭାବରେ ମାସେରୁ ଦେଢ଼ ମାସ, ଦେଢ଼ ମାସରୁ 2 ମାସ ପର୍ଯ୍ୟନ୍ତ ଯଦି ବ୍ୟବହାର କରନ୍ତି, ତାହେଲେ ଆପଣ ଦେଖିବେ ଆପଣଙ୍କର ଶରୀର ହୃଷ୍ଟପୃଷ୍ଟ ହେବ। ତା ସହିତ ଆପଣଙ୍କର ରକ୍ତ କମଜୋରି ଥିଲେ ରକ୍ତ କମଜୋରି ମଧ୍ୟ ଦୂର ହେବ। ତା ସହିତ ଆପଣଙ୍କର ଶରୀର ହୃଷ୍ଟପୃଷ୍ଟ ହେବା ସହିତ ଆପଣଙ୍କର ଧାତୁ ସମସ୍ୟା ମଧ୍ୟ ଦୂର ହେବ, ଶୀଘ୍ର ପତନ ହେବ ନାହିଁ, ଘୋଡ଼ା ପରି ଶକ୍ତି ମିଳିବ ଏବଂ ଆପଣ ଦେଖିବେ ସବୁବେଳେ କାମଧାମ କରିଲା ବେଳକୁ ଆପଣଙ୍କୁ କେତେବେଳେ ହିଁ ଦୁର୍ବଳ ଲାଗିବ ନାହିଁ। ଆଶା କରୁଛି ମୁଁ ଆପଣମାନଙ୍କୁ ଯେଉଁ ଔଷଧୀୟ ପ୍ରୟୋଗ ବିଧି କହିଲି, ସେସବୁ ଆପଣମାନେ ନିଶ୍ଚିନ୍ତ ଭାବରେ ବୁଝିପାରିଥିବେ। ଯଦି ଆପଣ ବୁଝିପାରିଲେ ନାହିଁ, ତାହେଲେ ଆପଣ ଭିଡ଼ିଓଟିକୁ ରିପିଟ୍ ଦେଖନ୍ତୁ। ତ ଆଜି ତ ସମୟ ହେଇଯାଇଛି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।